ପଶ୍ଚିମା ଝଡ଼ ଯୋଗୁଁ କିଛି ସ୍ଥାନରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। କାଲିମେଳା ବ୍ଲକର MPV 41 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 30ରୁ ଅଧିକ ଘର ଭାଙ୍ଗିରୁଜି ଯାଇଥିବା ବେଳେ କାନ୍ଥ ପଡ଼ି 3 ଜଣ ଆହତ ହୋଇଛନ୍ତି। ଗତକାଲି ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଝଡ଼ ପବନ ଯୋଗୁଁ ଏପରି ଏକ ଘଟଣା ଘଟିଥିଲା। ପବନରେ ଗଛ ପଡ଼ି ଘର ଦ୍ୱାର ଭାଙ୍ଗି ସବୁକିଛି ଚୁରମାର ହୋଇଯାଇଛି। କିଛି ଲୋକ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ବି ପବନ ଜାରି ରହିଥିବା ବେଳେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ତଦାରଖ କରିଛନ୍ତି। ସମ୍ପୂର୍ଣ୍ଣ ତଦାରଖ ସରିବା ପରେ କ୍ଷୟକ୍ଷତି ଆକଳନ କରାଯାଇ ଯାହା କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ରାତ 12ଟା ବେଳେ ବର୍ଷା ହେଲା, ପବନ ଜୋର ପବନ ମାରିଲା, ଆଉ ତାର ଘର ଫର ସବୁ ଭାଙ୍ଗିଗଲା। ମୁଁ ଘର ଭିତରେ ଥିଲି କି କେମିତି ବଞ୍ଚିଥିଲି ସେ ଉପରବାଲା ଜାଣନ୍ତି। ଆଉ ସବୁ ଘର ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ, ଟିଣ ଫିଣ ସବୁ ଗଲା।
କ'ଣ କ'ଣ ନଷ୍ଟ ହେଇଛି?
ଏଥିରେ ଆମର ପ୍ରାୟ 30ରୁ 35 ଘର ଡ୍ୟାମେଜ୍ ହେଇଛି, ଆଉ 3 ଜଣ ଲୋକ ଇଞ୍ଜୁର୍ଡ଼ ବି ଅଛନ୍ତି। ଆଉ ଏଗୁଡ଼ାକ ସରକାରଙ୍କର ଯାହା ନିୟମ ଅଛି, ବର୍ତ୍ତମାନ ଆମେ ପ୍ରାଇମେରୀ ରିପୋର୍ଟଟା ତିଆରି କରୁଛୁ, ତାପରେ ଟୋଟାଲ ଆକଳନ କରିକି ସେମାନଙ୍କର ବନ୍ଦୋବସ୍ତ ସବୁ କରିବୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ପ୍ରଥମ ଷ୍ଟେଜରେ ଜରି ଦେବା ବ୍ୟବସ୍ଥା କରୁଛୁ, ଆଉ ପରବର୍ତ୍ତୀ ଆମେ ପୁରା ଇନକ୍ୱାରି କଲା ପରେ ସରକାରଙ୍କର ଯାହା ନିୟମ ଅଛି ସେ ନିୟମ ପ୍ରକାର ଦେବା ବ୍ୟବସ୍ଥା କରିବୁ।